ମତେ ଟିକେ ଜାଗା ଦବୁ ନା ଆଉ? ଏଇ ଅନାନି, ତୁ ଥରେ ମତେ ଲଭ୍ କର, ଦେଖିବୁ ଏ ରାଜୁଟାକୁ ଧୀରେ ଧୀରେ ଭୁଲିବୁ। ମୁଁ ତତେ ବାହା ହେବି ଲୋ, ଆଉ ତା ପୂର୍ବରୁ ତୋ ସହିତ ଟିକେ ନାରେ ନାରେ ହେଇସାରିଲା। ହ୍ୟାଲୋ।
ହେଇ! ସବୁ ନାରୀମାନଙ୍କ ଭିତରେ ମା ଭଉଣୀଙ୍କ ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କର, ନହେଲେ ବହୁତ ପସ୍ତେଇବ ତୁ।
ହ୍ୟାଲୋ, ସମସ୍ତଙ୍କୁ ଯଦି ମା ଭଉଣୀ ଦେଖିବି, ବାସରତି କରିବି କା ଜାତି? ହ୍ୟାଲୋ, ଜନସଂଖ୍ୟା ବଢିବ କେମିତି? ହ୍ୟାଲୋ, ଏ ସମସ୍ତ ବେଶୀ ଫ ଫ ନ କରି ଧରା ଦେ, ନହେଲେ ଏମିତି ଗତ ଶୁଙ୍ଘାଇବି ଯେ ପେଡି ଭିତରୁ ବାହାରିବାକୁ ଭୟ କରିବ।
ଭାଇ।
ଅଞ୍ଜଳି, ମୁଁ ତୋ ଭାଇ। ଏ ବଦ୍ରି ପରି ପିଲା ମୋ ଭାଗ୍ୟରେ ଥିଲେ ମିଳେ। ମୋ କଥା ରାଜି ହେଇଯା, ଦାସ ରାଣୀ ତୋ ରହିବି।
ଥାଉ ଭାଇ, ଥାଉ। ମୋ ପାଇଁ ତୁ ଆଉ ସେ ସ୍ୱପ୍ନ ଦେଖିବା ଦରକାର ନାହିଁ। ଆରେ, ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ରକ୍ଷା କବଚ। ହେଲେ ତୁ ରକ୍ଷକ ହେଇ ମତେ ଭକ୍ଷକ ସାଜୁଛୁ।
ହଁ, ମୁଁ ଭକ୍ଷକ ପାଲଟି ଯାଇଛି। ତୁ ଏ ବଦ୍ରି ପ୍ରସାଦକୁ ବାହା ହେଲେ ମୁଁ ବି ତୋ ଏଠି ତୋ ସେଇଆ। ଆଲୋ, ଏତେ ଖୁସି କିଏ କଣ ହାତ ଯୋଡ଼ା କରିପାରେ?
ହେ ଭାଇ, ତୋ ପାଇଁ ତୋ ଭଉଣୀକୁ ତ ନିଆଁକୁ ଠେଲି ଦବୁ।
ହଁ, ଚାଲି ଚାଲି। ତୁ ଆଜି ଏ ବଦ୍ରି ପ୍ରସାଦକୁ ଟିକେ ଖୁସି କରିଦେ। ଆସନ୍ତା ତିଥିରେ ତୋର ବାହାଘର ହବ।
ହେ ଭାଇ।
ଗାଣ୍ଡୁ ମହାନ୍ତି, ଅନୁରାଗକୁ ନେଇ ଆମ ଗୋଲା ବଗିଚାରେ ବୁଲେ।